ଗତ 24 ଘଣ୍ଟାରେ 85,362 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 59 ଲକ୍ଷ ଟପିଛି ଦେଶରେ ମୋଟ ସଂକ୍ରମଣ। ସେପଟେ ସେରମ୍ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ମୁଖ୍ୟ ଆଦାର ପୁନାୱାଲା କହିଛନ୍ତି, ଦେଶରେ ପ୍ରତ୍ୟେକ ଲୋକଙ୍କୁ ଟିକାକରଣ ପାଇଁ ଗୋଟିଏ ବର୍ଷରେ 80,000 କୋଟି ଖର୍ଚ୍ଚ ହେବ। ଆସନ୍ତା ଏକ ବର୍ଷ ପାଇଁ ଭାରତ ସରକାରଙ୍କ ପାଖରେ 80,000 କୋଟି ଟଙ୍କା ରହିଛି କି ନାହିଁ, ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଟ୍ୱିଟ୍ କରି କେନ୍ଦ୍ର ସରକାରଙ୍କୁ ପଚାରିଛନ୍ତି ପୁନାୱାଲା। ଟିକା କିଣିବା ସହିତ ଦେଶର ପ୍ରତ୍ୟେକ ବ୍ୟକ୍ତିଙ୍କୁ ଟିକା ଦେବା ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ଏହି ପରିମାଣର ଅର୍ଥ ଆବଶ୍ୟକ ହେବ। ଏହା ଆଗକୁ ଆସୁଥିବା ଏହି ସମସ୍ୟାର ଆମକୁ ସମାଧାନ କରିବାକୁ ପଡ଼ିବ ବୋଲି କହିଛନ୍ତି ବିଶ୍ୱର ସବୁଠୁ ବଡ଼ ଟିକା ନିର୍ମାଣକାରୀ କମ୍ପାନୀ ସେରମ୍ ଇନ୍ଷ୍ଟିଚ୍ୟୁଟ୍ର ମୁଖ୍ୟ। ପ୍ରଥମ ଟ୍ୱିଟ୍ କରିବାର କିଛି ସମୟ ପରେ ସେରମ୍ ଇନ୍ଷ୍ଟିଚ୍ୟୁଟ୍ର ସିଇଓ ଆଉ ଏକ ଟ୍ୱିଟ୍ କରି ନିଜ ପ୍ରଶ୍ନ ପଛର କାରଣ ମଧ୍ୟ ଉଲ୍ଲେଖ କରିଛନ୍ତି। ପୁନାୱାଲା ଲେଖିଛନ୍ତି, ସେହି ପ୍ରଶ୍ନ ପଚାରିବାର କାରଣ ହେଉଛି ଆମ ଦେଶରେ ଟିକା କିଣିବା ଏବଂ ବଣ୍ଟନ କରିବା ଆବଶ୍ୟକତାକୁ ଦୃଷ୍ଟିରେ ରଖି ଯୋଜନା ପ୍ରସ୍ତୁତ କରିବାକୁ ପଡ଼ିବ।